ତିଗିରିଆ ବିଜେପି ଦଳ ତରଫରୁ ଖୁଣ୍ଟୁଣି ଯାତ୍ରା ପଡ଼ିଆଠାରେ ଆଠଗଡ଼ ବାର୍ ଆସୋସିଏସନର ନବନିର୍ବାଚିତ ଓକିଲ ସଂଘର ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ଆଠଗଡ଼ ବିଜେପି ନେତା ଅଭୟ କୁମାର ବାରିକ ଏକ ସଭାର ଆୟୋଜନ କରି ସମ୍ବର୍ଦ୍ଧନା ଦେଇଥିଲେ। ତା ସହିତ ଖୁଣ୍ଟୁଣି ମଣ୍ଡଳର 100ରୁ ଅଧିକ ବ୍ୟକ୍ତି ବିଜୁ ଜନତା ଦଳ ଛାଡ଼ି ଏହି ସଭାରେ ବିଜେପିରେ ଯୋଗ ଦେଇଥିଲେ। ହଜାର ହଜାର ସଂଖ୍ୟାରେ ଲୋକଙ୍କ ଉପସ୍ଥିତିରେ ଆଠଗଡ଼ ବାର୍ ଆସୋସିଏସନ ଓକିଲ ସଂଘର ନବନିର୍ବାଚିତ ସମସ୍ତ କର୍ମକର୍ତ୍ତା ବିଜେପିରେ ଯୋଗଦେବା ସହ ବିଜେପି ପ୍ରତି ଓ ବିଜେପି ନେତା ଅଭୟ ବାରିକଙ୍କ ପ୍ରତି ନିଜର ଆନୁଗତ୍ୟ ପ୍ରକାଶ କରିବା ସହ ଆଠଗଡ଼ର ବିଧାୟକ ରାଜା ସ୍ୱାଇଁଙ୍କୁ ନିଜର ଭାଷଣ ମାଧ୍ୟମରେ ଭର୍ତ୍ସନା କରିଥିଲେ। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।